ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ସ୍ମାଇଲ ସୋସାଇଟିର ଚତୁର୍ଥ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବା କ୍ଷେତ୍ରରେ ସ୍ମାଇଲ ସୋସାଇଟି କର୍ମକର୍ତ୍ତାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି ସେ କହିଥିଲେ। ପୂର୍ବତନ କାଉନସିଲର ସନତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗରିବ ଓ ଅସହାୟମାନଙ୍କୁ ତ୍ୱରିତ ସେବା ପ୍ରଦାନ ସହ କୋଭିଡ କଟକଣା ସମୟରେ ସଂଗଠନ କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଥିବା କହିଥିଲେ। ସ୍ମାଇଲ ସୋସାଇଟିର ସଭାପତି ଶୁଭମ ସାଇ ମହାପାତ୍ର ସଭା ସଂଯୋଜନା କରିବା ସହ ସଂଗଠନର 4 ବର୍ଷ ଯାତ୍ରା ପଥରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଆଗାମୀ ଦିନରେ ସଂଗଠନ ବାଲେଶ୍ୱର ଲୋକଙ୍କ ହିତ ସାଧନ ପାଇଁ କାର୍ଯ୍ୟ ଜାରି ରଖିବା ପାଇଁ ସେ ସୂଚନା ଦେଇଥିଲେ। ଏକ ଅବସରରେ ବିଶିଷ୍ଟ ଚିକିତ୍ସକ ଡାକ୍ତର ଶୁଭଜିତ ଗିରି, ବିଶିଷ୍ଟ ହୋମିଓପାଥି ବିଶେଷଜ୍ଞ ଡାକ୍ତର ଉମାଶଙ୍କର ସାହା, ଖୋ ଖୋ ପ୍ରଶିକ୍ଷକ ମଳୟ ରଞ୍ଜନ ବେହେରା, ଓଲିଉଡ଼ ସଙ୍ଗୀତଜ୍ଞ କୁଲଦୀପ ପଟ୍ଟନାୟକ, ସାମ୍ବାଦିକା କବିତା ପାତ୍ର, କୁନି ତାରକା ହଂସିନୀ ପ୍ରଧାନ ପ୍ରମୁଖଙ୍କୁ ସ୍ମାଇଲ ସୋସାଇଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବେ ପୂର୍ବରୁ ଆୟୋଜିତ ବିଭିନ୍ନ ବର୍ଗର ଅନଲାଇନ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସଂଗଠନର ଉପସଭାପତି ବିଭୁପାଦ ମହାନ୍ତି, ଶୁଭମ ଦାସ, ବିଶ୍ୱଜିତ ନାୟକ, ସାଧାରଣ ସମ୍ପାଦକ ବ୍ୟାସଦେବ ରଣା, ସମ୍ପାଦିକା ରୀମା ଜୋସେଫ, ଉପଦେଷ୍ଟା ସୌମ୍ୟା ସାହୁ, କାର୍ଯ୍ୟନିର୍ବାହୀ ସହାୟକ ପ୍ରତ୍ୟୁଷ ଘଡ଼ିଆ, ବିଶ୍ୱଜିତ ଦାସ, ପ୍ରଶାନ୍ତ ମହାନ୍ତି, ସମରଜିତ ପାତ୍ର, ତନୟା ଜେନା, ସ୍ମୃତି ସଙ୍ଗୀତା, ସଂଚିତା ପଧାର, ଲିଜା ଶର୍ମା, ପୂଜା ପାରେଖ, ଆକାଂକ୍ଷା ତିୱାରୀ, ଅଭିଜିତ ଦାସ, ମହେଶ ସେଠୀ, ସୋନାଲି ପତି, କୁମାର ଚିନୁ, ଭବାନୀ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
Each other. And marble steps is asking, "My dear marble statue, I am seeing people are coming to you and they are offering garland to you. But where is they are stepping on me? They are giving"